ଗାଧେଇ ଖାଇକି ଆସିବ, ବାଡ଼େଇବା ସାଙ୍ଗେ।
ହାଇ ଗାଇସ୍।
ମାଟି କୁଚା।
ନାଇଁ, ଖନ୍ଦା ବସି।
ମାଟି କୁଚରା।
ବ୍ଲଗ ହଉଛି ଫାଡ଼।
ହଁ।
ହଁ, ଗଣେଶ ପୂଜା ପାଇଁ ଟିକେ ହେଲ୍ପ କର ଏଇନି କଲ।
ସାଙ୍ଗମାନେ, ଗଣେଶ ପୂଜା ପାଇଁ ମାଟି କୁଚା ହଉଥିଲା, ମୁଁ ଅଧା କୁଚେଇଛି। ଏଇ ଟୋକାଟା ଆସିଲା, କୁଚେଇଲା।
ହଁ।
ବର୍ତ୍ତମାନ ଫାଉଡ଼ା ହାଣି ହାଣି ଫାଉଡ଼ା ମୁଣ୍ଡା କରିଦେଇଛନ୍ତି।
ଇଏ ଯେମିତି ହାଣୁଛି, ମାଟି ପଳେଇବ, ଇଏ ଥିବ।
ଫାଉଡ଼ା ମୁଣ୍ଡା ହେଇଯିବ।
ଗଣେଶ ପୂଜା 2 ମିନିଟରେ।
ଏତିକା ହାଣିକ ଯିବ ହେଲା, ହାଣିକି ଯିବ।
ବ୍ଲଗ ବନା ହଉଛି।
ବ୍ଲଗ।
ତମକୁ କିଛି କାମ ଧନ୍ଦା ନାହିଁ ଦାଦା?
ଭାଇମାନେ ଦେଖନ୍ତୁ, ଏଇ ପିଲା କେତେ ଚୋର, କେତେ ଠକ।
ହେଇଛି।
ମାଟି।
ଏବେ ଜଣା ପଡୁଛି ମାଟି କୁଚେଇବା।
ବାପା ସାଙ୍ଗେ ଭିଡ଼ିଓ ପଠା ହବ।
ନାଇଁ ଦାଦା, ରଖ।
ବାପାଠୁ ଦିଟା
ଆଲୋ ପାଗଳି, ଏତିକ କରିବୁ ଗାଳି।
ଆଲୋ ପାଗିଳି।
ଏତିକି କରିବୁ ବେଗାଳି।
କାଇଁ ମୁଖମଣ୍ଡଳ କଣ ଟିକେ କୁହ।
ଏବେ ଯିବା ଖାଇବା।
କରମଣ୍ଡଳ।
ବାପାଠୁ ଶିଖିଛି।
କରମଣ୍ଡଳ ଟିକେ କୁହ କଣ।
ବାପାଠୁ ଶିଖିଛି, ଦେଖ ସିଆଡେ।
କୁଚ କୁଚ କୁଚ, ଏତିକି କୁଚେଇକି ଆମେ ପଳେଇବା। ଆମେ ଆମ ଭାଗ ଏତିକି ପରା।
ଆମେ ଏବେ ଆଉ 2 ଦିନ ନାହିଁ ତ?
ନା।
ଆଉ 2 ଦିନ ନାହିଁ?
2 ଦିନ 5 ଦିନ।
ଏ ପେଚୁ।
ଖାଲି ଚକୁଡ଼ି। ଚକୁଡ଼ିଏ।
ପେଚୁ ରେ।
ରେଡି।
ଏ ପେଚୁ।
ଦେଖନ୍ତୁ ସାଙ୍ଗମାନେ, କୁଚଉଛନ୍ତି।
ବାପା ବାଡିଲା ଭଳିଆ ବାଡି ନାହିଁ।
ଦେଖନ୍ତୁ ସାଙ୍ଗମାନେ, କୁଚଉଛନ୍ତି ବାପି ମାଟି ସହିତ ଫାଉଡ଼ା।
କୁଚଉଛନ୍ତି।
ସରିଲା ପରେ ଜାମୁଟା ନେଇ।
ଗିଫ୍ଟ ନା କଣ ସେଇଟା?
ଏ ଜାମୁନା ବେଲଟା।
ଗିଫ୍ଟ।
ଏ ପଛରେ ଆହୁରି ଦିଟା ଅଛି।
ବାପା ବାଡିଲା ଭଳିଆ ମାଗିବ।
ଏଇଠି ଖୁଡ଼ି ଦେଖିଲାଣି, ତମେ ଇଆଡ଼େ।
ଫାଉଡ଼ା ମୁଣ୍ଡା ହେଲାଣି, ସେ ମାଟି ଏখাନେ କିଛି ହଉନି। ଓହୋ, ସମ୍ମାନ ଏଇ କଥାରେ ଦିଆ ହବ।
ଓହୋ।
ମାନୁନାହାନ୍ତି ରେ କିଏ ଗୋଟେ।
ତମ ହାତ ସିଧା ନାହିଁ।
ଏବେ ଦେଖେ, ଏବେ ଲିକୁକୁ ଆଙ୍କେ ମାନୁଛନ୍ତି।
ଏଇଠି ଆରେ ବେଲ ମିଶିଲା, କାଟରେ ବେଲ, ବେଲଟା।
ଫାଟିଯିବ, ଫାଟିଯିବ ରେ, ଫାଟିଗଲା ତ କଣ?
କଣ୍ଟା କରିକି ଭିତରେ ଭରେଇଦେଲା।
ଆରେ ବେଲ ଫାଟିଗଲା।
ଭାବିକି ବୁଝୁନ।
ହେଲା, ଅଧିକ ଏବେ ଗୁଚା ହେଲା।
35 ଗୁଣ୍ଡାକୁ ଭେଲିଆନ।
ଆରେ ନାଇଁ ଏ।
ଚେପାଲ ମୁଣ୍ଡା।
ଡାଇଲଗ ମନେ ପଡ଼ିଲାଣି। ନା ନାଇଁ, 37 ଭିଲିଆନକୁ 35 ଏକା ଲଢିବ ମାନସ ମୁଣ୍ଡା।
ତମେ ଗାଁ ଯାଉନ କାହିଁକି ଯେ? ତମେ ବି ଗାଁ
ମାନସ ମୁଣ୍ଡା।
ଇଏ ହଲେଇ ଦଉଛି, ମୁଁ କ୍ୟାମେରା ସିଧା ସଲାଡୁ।
ପପୁନୁ।
ତମେ ଉତ୍ପାତ ହୁଅନି ପବନା, ତମେ
ତମେ ଏମିତି ଅମାନିଆ ହୁଅନି ପପୁନୁ।
ପବନା, ରୂପଶ୍ରୀ।
କଣ କୁଚଉନ?
ହେଲା ପରା, ଆଉ କଣ ତମେ?
ଭାଇଟା ଦୀପକ।
ରୂପଶ୍ରୀ କି ଟିକେ କ୍ୟାମେରା ବୁଲନ୍ତୁ।
ତମେ ଏତିକି ଏତିକି ଦିନ କରିଦେଲେ ପଳେଇଲେ।
ତାର ଟିକେ ରୂପ ଦେଖିବେ ସମସ୍ତେ ବ୍ଲଗ।
ମାନେ ରୂପଶ୍ରୀ କଣ ପାଇଁ କୁହାହଉଛି ତାଙ୍କୁ?
ରୂପଶ୍ରୀ ମାନେ ତାଙ୍କ ରୂପ ଦେଖିଲେ ଯେ ରୂପଶ୍ରୀ।
ଓହୋ, ରୂପ ଦେଖିକି ରୂପଶ୍ରୀ।
ଆମ ଗାଁରେ ରୂପରେ କେହି ନଥିବ।
ଏମିତି ରୂପ କିଏ ନାହାନ୍ତି ନାଇଁ? ଦେଖିଆ ଦେଖିଆ ଟିକେ ଆପଣଙ୍କ ରୂପ ଟିକେ ସେ ଟିକେ ଦୂର।
ଦେଖନ୍ତୁ ସାଙ୍ଗମାନେ, ଏ ପୁରା ଠକ, ମାନସ ଠକ।
ପଳେଇଲା।
ମାନସ।
ଦାଦା ଜେନି।
ଆଜ୍ଞା, ତୋ ବାପା ଡାକୁଛି ମାଟି କୁଚେଇବୁ।
ଦାଦା ମାଗୁଛେନି ଶୁଣୁ ନା।
ହଁ।
ହେଲେ ବିରିୟାନୀଟା ଦବ ଆଜି ବୋଧେ।
ସିଏ ମତେ 8 ଥର ଦେଇକି 10 ଥର ଖୁଆଇ ଦେଲାଣି।
ନାଇଁ ଆ।
ହଁ।
ଏ ଆ ବାପି, ବାପି ଆଜି।
କାଇଁ, ମୁଁ ତତେ କେତେବେଳେ କହିଛି କି ଆଜି ବିଲ୍ ତୁ ଯେମିତି କହିଲୁ 8 ଥର ଖାଇ 10 ଥର।
କାଇଁ ଦେଇଛୁ କି କେବେ?
ଆଉ ତୁ ଏଇନା କହିଲୁ ଆ ସହିତ ମୁଁ କୁଆଡେ ଯାଇନି ମୁଁ।
ଆଜି ଆଜି ଆଜି। ଆଜି।
ଆଜି ଆମେ ଯିବୁ ତମ ମିଟୁଆ ଦୋକାନରେ ରସଗୋଲା ଖାଇକି ଆସିବା।
ନା, ରସଗୋଲା ଆମେ ଖାଉନୁ।
ଆଜି।
ଆରେ ଯିଆନି ବ୍ୟାଙ୍କକୁ ତୁ ବେକାର।
ଅନୁମାନ ଶୁଣ ଇଆଡ଼େ।
ହଁ, ଯିବା ତ। ତୁ ପରା ପଳେଇଲୁ ସେଦିନ ଶୋଇବୁଥିଲେ।
ଏ ବାପି।
ତମେ ନାଇଁ।
ଶୁଣ, ଶୁଣ। ତମେ ଷ୍ଟେଜ ଶୁଣ ଶୁଣ, ଆଜି ପା ଅନୁମାନ ଦୋକାନକୁ ପୁରା ନୂଆ ହଣ୍ଡା, ନୂଆ ପିଠା।
ବାଲା ଦେବେ, ଆମେ ଦେବୁନି। 120 ଟଙ୍କା ପ୍ଲେଟ୍, ମୁଁ ଜାଣିଛି ଭଲସେ।
ଏକାନି ତମେ ପକେଟରୁ କାଢିଦବ।
ନା, ଆମର 100 ଟଙ୍କା, ଆମ ପାଇଁ ସେଠି ଅଫର 100 ଟଙ୍କା ଅଛି।
100 ଟଙ୍କା।
ନା, ନା, 50 ଟଙ୍କା।
ଫୁସଫାସ କାଢିଦବ ପକେଟରୁ, ଖାଇଦବା ବିରିୟାନୀ।
ଅଧିକ ନାହିଁ, 60 ଟଙ୍କା।
ତମେ 50 ଟଙ୍କା, ମୁଁ 50।
ତମେ କଣ?
ଆଉ କାହିଁକି, ମୁଁ ତ 100 ଟଙ୍କା ଦେଇଥିଲି।
ତମେ ଆମେ ସମ୍ମାନ ଦଉଛୁ।
ହଁ? ନାଇଁ ଆ, ନାଇଁ ନାଇଁ, ଶୁଣ, ଆଜି ଯିବା।
ନାଇଁ, ତମର ତ 50 50।
ନହେଲେ ଗାଲୁ ଗାଲ ଥୋଇବେ, ରାତି ଶୋଇବେ। ଏଠି ତମ ଜେଜେ ଡାକିଲେଣି ସାର୍।
ନା, ଦୋକାନ।
ହଁ, ମାଟି ସେତିକି ଏବେ ହାଣ, ଆଉ ତମେ ଲେଟ୍ କରନି।
କୁଆଡ଼େ ହାରିବି ମୁଁ ଜାଣିପାରୁନି।
କୁଆଡ଼େ ହାଣିବ? ଖାଲି ସେମିତି କୁଚେଇ ଦବ ତ କେମିତି କୁଆଡ଼େ ହାଣିବ?
ମାଟି ଆଣି ଆଣି ଆଉ ଗୋଟେ ମୁଣ୍ଡା କରିଦେଇଛନ୍ତି।
ବର୍ତ୍ତମାନ ରାବଡ଼ ଏବେ କାଲି ମୁଁ କୁଆଡ଼େ ଯିବ ଗୁଜୁରାଟ।
ବହୁତ କଷ୍ଟରେ ମାଟି ହଣା ଚାଲିଛି, ଦେଖନ୍ତୁ ସାଙ୍ଗମାନେ।
ଠକି ଦେଇକି ପଳେଇବେ ମାସେ।
ଆମ ଗାଁର ବଡ଼ ଠକ ଯିଏକି ରାବଡ଼ା।
କଥା କିନ୍ତୁ ମାଟି କୁଚେଇକି ଯିବେ।
କାଇଁ କାଇଁ ଆସ।
ଆସ ଆସ।
ଦୀପକ, ଆସ ଆସ ମହାରାଣୀ। ଆମେ ତମେ ଅଧା କହୁଛ, ମୁଁ ଅଧା କହୁଛ।
ମୁଁ ବା କୁଚେଇଛି ଏତିକି ଆଗ।
ଆହୁରି ଆହୁରି।
ମୁଁ ସେରା ଖାଲି ଗୁଣ୍ଡ, ତମେ ଏରା ଆହୁରି ଏରା।
ହଁ, ତମେ ଖାଲି ଗୁଣ୍ଡ କରିଦିଅ। ମାଟି ଖୋଜୁଛନ୍ତି ଦୀପକ, ଦୀପକଙ୍କ ସହିତ ଆହୁରି କାଳିଆ, ଆସ କାଳିଆ।
ଗୋଟେ ଭଲ ଟୋକାଟା। ହେଲେ ଆଜି +3 ପରୀକ୍ଷା ଅଛି ତମର ପରା? ଆଙ୍କ ସରିଲାଣି, ଆଙ୍କ ଥାର୍ଡ ଇୟର। ତମର ପପୁର ପରୀକ୍ଷା ଅଛି ପରା?
ଆଡମିସନ ଆମର।
ତମେ ତ ଏବେ ନଙ୍ଗଳା ହେଇକି ଆସ ପପୁନୁ, ଏକା ଲଢିବ ମହାନ ମାଣ୍ଡା।
ନାଇଁ।
ଆ ଇଏ ବି ଆଉ ତାକୁ ଶିଖେଇଥିଲ କି ଚନ୍ଦୁ ଭଳି ଆଖି କରିବା ପାଇଁ।
ଇଏ ବୋଉ, ଏ ପପୁନୁ ଯୋଉ ଆଜି ଡାଇଲଗ ମାରିଛି କହନି।
ଆନିକା ଆଜି ନା କାଲି?
ଦେଖନ୍ତୁ ସାଙ୍ଗମାନେ, ଏଇଠି ଚାଲିଛି ମାଟି କୁଚା। ଏଇଠି ଥୁଆ ହେଇଛି ଆହୁରି 35।
ଆହୁରି ମାଟି।
କେତେ ବସ୍ତା? 1 2, 18, 20, 15।
30।
40, 50।
ମିନିମମ୍ ଅଗଣତି, ମୁଁ ଗଣି ପାରିବିନି। ଆସନ୍ତୁ ଇଆଡ଼େ।
ଏବେ ଟିକେ କାଠ ବିଷୟରେ କହିଦବା।
ହାଣିଦେଲା। ଏଇଠି ଅଛି କାଠ।
ସବୁ ଅଧା ଅଧା ଆଉ ପାଣି ବୋତଲ ବି ଅଧା।
ଏଇଟା ହବ କଣ ଡା, ଏଇଟା କଣ ହବ ବାବୁ?
ଷ୍ଟାଣ୍ଡ।
Stand, stand.
ସେ ସବୁ ମିଶିକି ଷ୍ଟାଣ୍ଡ ହବ।
ମିଶିକି ଷ୍ଟାଣ୍ଡ ହବ। ଏଇଟା ତାର ଖୁରା। ଏ ଖୁରା ଛୁଆ ହେଇଛି।
ଖୁରା ହେଇଗଲାଣି।
ଭୁଲ ହେଲା, ଖୁରା।
ଭାଇ, ଏଇଟା ଟିକେ କରିଦିଅ, ଏଇଟା ଟିକେ କରିଦିଅ।
ଏଇଠି ଖୁରା, ଖୁରା। ଏଇଠି ଦେଖ, ଏଇଟା ହଉଛି କଣା ଏଇଠି।
ହଁ, ଏଇଟା କଣା କଣା, ଆଉ ଦେଖି ପାରୁନାହାନ୍ତି।
ଲାଗିବ ଏଇଠି, ଏଇଠି ଲାଗିବ।
କୋଉଠି? ହଁ, ଏଇଠି ଲାଗିବ। ଏଇଠି ହେଲା, ଏମିତି ଲାଗିବ। ମୁଁ ଲଗେଇ ପାରୁନି।
କହୁନ, ଆ ବିଷୟରେ କୁହ ଟିକେ।
ହଁ, ଲାଗିଲା।
ଏଇଟା ଗତ ବର୍ଷ।
ଗତ ବର୍ଷର ଷ୍ଟାଣ୍ଡ।
ଗତ ବର୍ଷ।
ପୁରା ହେଭି ଷ୍ଟ୍ରଙ୍ଗ। ଆଜି ଏ ବର୍ଷ ବନା ହବ।
ଏବେ
ହେଭି ଷ୍ଟ୍ରଙ୍ଗ।
ପୁରା ହାର୍ଡ ହାର୍ଡ ହେଲା, ହାର୍ଡ ଷ୍ଟ୍ରଙ୍ଗ ଅଛି।
ପୁରା ଫୁଲ ଷ୍ଟ୍ରଙ୍ଗ।
ପୁରା ଫୁଲ ଦେଖୁନ।
ଡବଲ ଗଣେଶ ଅଛି ପାରିବ।
ଏଇ ତଳେ ଦେଖିବେ କେତେଟା? 1, 2, 1, 2, 3, 4, 5, 10, 18, 20, 35ଟା ବସ୍ତା ବାଡ଼ା ହେଇଛି।
ଦିଟା ମୂର୍ତ୍ତି ଖଣ୍ଡେ ତାପରେ ଠିଆ ହେବେ। 35ଟା, 40ଟା।
40ଟା। ପୁରା ହେଭି ଷ୍ଟ୍ରଙ୍ଗ, ଦେଖନ୍ତୁ, ଭାଙ୍ଗିବନି।
ଖାଲି ଦୋହଲୁଛି।
ଏଇଠି ଟିକେ ବାଡ଼େଇ ଦବ।
ଲୀଲା ହେଇଛି ଫାଣ୍ଟାସି।
ଆଉ ଇଆଡ଼େ ଆସନ୍ତୁ।
ଏସବୁ ସାମାନ ଥୁଆ ହେଇଛି, ଏଇଠି ଦେଖ। ସାମାନ ମୁଁ କାଲି କିଣିକି ଆଣିଥିଲି ଏପଟେ।
ଓ ହଁ, ଏଇଠି ଥୁଆ ହେଇଛି ସେଇଠି ଛୁରୀ ହେଲା।
କାଠ ମିସ୍ତ୍ରୀ ଟିକେ ହେଇଯାଅ, ଟିକେ ବାଡ଼ଉ।
ସୂତା 5 କିଲୋ।
କଣ୍ଟା।
କଣ୍ଟା 2 କିଲୋ।
3 କିଲୋ।
2 କିଲୋ।
ସେପଟେ ଆହୁରି ଭିତରେ ଅଛି କେତେ?
କଣ୍ଟା 500।
ସୂତା 5 କିଲୋ।
ସୂତା 5।
5 କେଜି।
ଇଏ କେଜିଟେ, ସିଏ କେଜି, ସିଏ 4 କେଜି।
ଓ, ଇଏ କେଜିଟେ। ଆହୁରି ସେଇଠି ଦେଖ, ଭିତରେ ଅଛି।
ଲୁହା କଣ୍ଟା 300।
ଲୁହା କଣ୍ଟା 300।
ଏ ସିଏ କେଜିଟେ।
ଏ କେଜିଟେ, ଏ କେଜିଟେ। ଭୁଲ ହେଲା ସାଙ୍ଗମାନେ, ଭୁଲ ଥିଲେ କ୍ଷମା କରିଦବ।
କାଠ ମିସ୍ତ୍ରୀ ଟିକେ।
ହଁ, ମୁଁ ଭାବିଲି ଜଳିଆ ଫଳିଆ ଥିବ ଭିତରେ।
ଜଳିଖିଆ।
କିଛି ନାହିଁ।
ଛୁରୀଟା ପଡିଦିଅ ରାବଡ଼ା।
ଦିଟା ଛୁରୀ ହେଲା। ଏଇଟା ଗୋଟେ ପ୍ଲେନ୍ ଆଉ ଗୋଟେ କରତ ବାଲା।
ଖଡ଼ିଆ।
ହେଲା।
ଦାନ୍ତି।
ଏଥିରେ ହାତ କାଟା ହବ।
ସୂତା କାଟିଆ ହବ।
ଏଥିରେ ବେକ କାଟା।
ସୂତା କାଟା ହବ, ବାଳ କାଟା ହବ, ସୂତା କାଟା ହବ।
ହଁ, ପାଳ କାଟା ହବ, ସୂତା କାଟା ହବ ଏଥିରେ।
କାଠ କାଟା, କାଠ କାଟି ଦେ।
କାଠ କାଟା ହବ ଏଥିରେ।
ହଁ, କାଠ କାଟା ହବ।
ଏ ସାମ୍ବା, ଏଇଟା କଣ ରେ?
ଏଇଟା ନିହଣ।
ଏ ପବନା, ଏଇଟା କଣ ରେ?
ନିହଣ, କାଠ କାଟା ହବ।
ପବନର ଯୋଉ ଦିଟା ହୁକ ବାହାରି ହେଇଛି, ଏ ହୁକକୁ ଚାଞ୍ଚା ହବ ହେଲା।
କୋଉଠି ହୁକ ଟିକେ ଦେଖି।
ହୁକ ପିଲାମାନେ ପାଠ ପଢନ୍ତି, ପିଲାମାନେ ହାତରେ ଲେଖି ଲେଖି କଣ କହିଲ, ପରସ ହେଲାଣି, ଦରଦ ହେଲାଣି। ମେସିନ୍ ବାହାରିଛି, ଗୋଟେ ଥର ମାରିଦବ, ଖାତା ଆର ଗୋଟେ ବାହାରିବ।
କେମିତି ଦେଖିବା, ଦେଖିବା।
ଲେଖ, ପ୍ରିଣ୍ଟ ହେଇଯିବ କେମିତି?
ଅନ କରିବା।
ଏ ସାମ୍ବା ବଡ।
ଅନ କଲେ ପବନା ରୂପଶ୍ରୀ।
ଭାଇ, କୁଆଡେ ଦେଖିବି। ଦେଖନ୍ତୁ, ବୋର୍ଡ ବୋର୍ଡ ଏ ବୋର୍ଡ ବୋର୍ଡରେ ଲାଗୁଛି ତାର।
ବୋର୍ଡ। ଚାର।
ଓ ମାଇ ଗଡ।
ପବନ।
ସେଇଠି, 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 ହଁ।
ଗାର ପଡିବା। ଲେଖିଦେ ଟିକେ ଅ ଆ ପବନା ଲେଖିଦିଅ, ପବନା।
ନା ନା।
ପବନା।
ଆପଣ ଏଇଥିରେ ଦେଖ, ଏଇଥିରେ, ଏଇଟା କିଛି।
ନାଇଁ ବା।
ଏଇଟା, ଏଇଟା।
କୋଉଟା? ଓ, କାମ ସାଙ୍ଗମାନେ ସରିଲା।
ବର୍ତ୍ତମାନ ଟିକେ ପୋଛା ପୋଛା।
କାମ ସରିନି, ଆଜିର କାମ ସରିଲା।
ଆଜିର କାମ ସରିଲା, କାମ ସରିନି।
ଟବାଟା ଟିକେ ଦଉନ, ପୋଛା ପୋଛେଇବା ତମେ ଏକୁଟିଆ।
ତମେ ଭୁଲ ଲଗେଇଦବ ଏ, ତମେ ଝାଳ ଭାଇ, ଗୋରା ପଡ଼ିଗଲା।
ଓ ବୁଝୁନ।
ଏ ଟବାଲେ ପାଉଡର ଲାଗିଛି ନା, ଗୋରା ପଡ଼ିଲା।
ଗ୍ଲେଜ।
ଓ।
ଛିଣ୍ଡେଇ ଦବ ତମେ, ତମେ ବହୁତ ବଦମାସ। ଆରେ ଏ ସେପଟେ ଦେଖନ୍ତୁ, ସେପଟେ ଜଣେ ଖାଲି ପେଲି ପକଉଛି ଆମର ଯିଏକି ଚିହ୍ନ। ହଉ।
ଆଉ ରୂପଶ୍ରୀ ଏଇଠି ଆଗୁଆ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କାମ ସରିଯାଇଛି। କାଠ କାଟା ହେଇକି ଦେଖନ୍ତୁ, କାଠ କାଟା ହେଇ ପଡିଛି, ମେସିନ୍ ପଡିଛି, ସବୁ ପଡିଛି। କିଏ ନାହାନ୍ତି ଗୋଟା ପାଇଁ, ସବୁ ଜିନିଷ ପଡିବ। ଆଉ କାଲି ଆସିକି ସେଇଠୁ ଷ୍ଟାର୍ଟ ହବ, ବୁଝିଲେ ତା? ହେଇକି ଦେଖ, ହେଇକି ଦେଖ।
ଆମେ ତ ପିଲାମାନେ
ଛିଡେଇ ଦବ। ଏଇଠି ଗୋଟେ ପକ୍କା ଚକଲା, ଏଇ ପକ୍କା ପକ୍କା ଦୁଷ୍ଟ ଗୋଟେ। ହଉ, ଚାଲ, ସେତିକି ଆଉ।
ଏଣ୍ଡ।
ଏଇ ଦିଟାକୁ ଦେଖ, Free Fire, PUBG, Free Fire. ଇଆଡ଼େ କାମ ଚାଲିଛି, ଗଣେଶ କାମ।
ଦେଖୁଛ ତ, ଇଏ ପବଜି ଖେଳୁଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି। ଆମ ଦେଶର ଭବିଷ୍ୟତ ଆମମାନେ। କାଠ କଟା ଚାଲିଛି ସାଙ୍ଗମାନେ। ହାର୍ଡ ମିସ୍ତ୍ରୀ।
ମେସିନ୍ ଲାଖିଛି ମଝିରେ କଣ ନାହିଁ।
ମେସିନ୍ ଲାଖିଛି। ଉପରଳାର ଦୃଶ୍ୟ। ଇଏ ହାର୍ଡ ମିସ୍ତ୍ରୀ, ହେଡ ମିସ୍ତ୍ରୀ କି ଡିଜାଇନିଂ ମିସ୍ତ୍ରୀ, ଆଉ ଇଏ ସବୁ ହେଲ୍ପର। ଦେଖନ୍ତୁ, ଇଏ ହଉଛି ଆର ବର୍ଷର ଷ୍ଟାଣ୍ଡ ସାଙ୍ଗମାନେ।
ମାଇକ୍ ନାହିଁ ତ?
ମାଇକ୍ ନାହିଁ।
ମାଇକ୍ ଆଣୁନୁ।
ବିନା ମାଇକରେ। ଏଇଟା ହଉଛି ଆର ବର୍ଷ ଷ୍ଟ୍ରଙ୍ଗ ପୁରା ଷ୍ଟାଣ୍ଡ, ଟେକିଲେ ଭାଙ୍ଗିଯିବ ହେଲା। ଇଏ ହଉଛି ଏ ବର୍ଷର ଷ୍ଟାଣ୍ଡ, ଦେଖନ୍ତୁ।
ଶସ୍ତା ସୁନ୍ଦର ମଜବୁତ।
ନା ନା, ପୁରା ହାର୍ଡ, ପୁରା ଷ୍ଟ୍ରଙ୍ଗ ଅଛି। ପାଞ୍ଚଟା ଗଣେଶ ମନ୍ଦିର ବସିଲେ ବି ଭାଙ୍ଗିବନି। ଆଉ ଲାଗିଛନ୍ତି ଡିଜାଇନ ଠିଆ ହେଇଛନ୍ତି। ହଁ, ଦେଖୁଛ ତ?
କାଟିବନି, କାଟିବନି, ଏଇଟା ଗାର କାଟି।
କାମ ଚାଲିଛି, ଦେଖୁଛନ୍ତି ଆମର ଇଏ ମିସ୍ତ୍ରୀ ମୂର୍ତ୍ତିର।
କାରିଗର।
ଆପଣ ସକାଳୁ ଆସୁନି।
ଆଜି ମୁଁ ଯାଇକି ଗୋଟେ ଷ୍ଟାଣ୍ଡ ବାଡ଼େଇ ଗୋଟେ ମୂର୍ତ୍ତି ସାରି।
ସାଙ୍ଗମାନେ, ଭିତରେ ଭିତରେ କରୁଛନ୍ତି ଖେଳ, କିଛି କିଛି ହେଇନି। ଦେଖନ୍ତୁ, ଆମର ଆଉ ଷ୍ଟାଣ୍ଡ ବାଡ଼ା ହେଇଛି। ଦେଖନ୍ତୁ, ଷ୍ଟାଣ୍ଡ ପୁରା ଏଇଠି ଦେଖ, ଅଧା ଖଣ୍ଡିଆ ଚାରିପଟେ ଖାଲି କରାହେଇଛି।
ମୁଁ ଗଲି ଅଡ଼ାକୁ ଡାଇରେକ୍ଟ ଭୋଡ଼ କରିକି ଦୁଇଟା ପଟା ଧରିକି ଆସିଲି। ପିଲାଟାକୁ ସେଣ୍ଟର ପିଲାଟାକୁ ବସେଇଦେଲି ସେ ପଟାରେ ବସେଇ ଦେଇକି ଗୋଟିଳି ବାଉଁଶ କାଟିକି ବାଡ଼େଇ ଦେଲି। ବାଡ଼େଇ ଦେଇକି ତାକୁ ଗୋଟିଳି ବାଉଁଶ ଉପରେ ପକେଇକି ପିଟି ଦେଲି କୋଟା ରେଡି ହେଇକି ରହିଲା।
କଣ କହିଲେ ମିସ୍ତ୍ରୀ?
ତାର ସେ ଷ୍ଟାଣ୍ଡ ହାର୍ଡ ନା।
ଗଣେଶ ଚାଲି ଯାଇପାରିବେନି ରାତିରେ, ତୁ ପଳେଇବେ, ବାନ୍ଧା ହବ।
ସେ କଣ କରୁଛନ୍ତି ଭିତରେ ଭିତରେ?
ଭିତରେ ଖେଳ କରୁଛନ୍ତି।
କରୁଛନ୍ତି ଖେଳ, କିନ୍ତୁ ଆମ କାମ ପାଇଁ ତାଙ୍କ ପାଖରେ ନାହିଁ ବେଳ।
ଡାଇଲଗ ମାଇଲଗ କାଇଁ ଟିକେ ହାତରେ ବେଶୀ। ସାଙ୍ଗମାନେ, କବି ଉପେନ୍ଦ୍ର ଭଞ୍ଜ।
ନନ୍ଦ କିଶୋର ବଳ।
ନନ୍ଦକିଶୋର ବଳ ଭୁଲ ହେଲା। ପବନ ଆମର ମେନ୍ କବି ଆହୁରି।
କଣ କରିବ ମୁଁ ଜାଣିନି।
ହଁ।
ତମେ ମତେ ତିଆରି
ନାଇଁ, ମିସ୍ତ୍ରୀ କଣ କହୁଛନ୍ତି ଶୁଣିଦିଅନ୍ତୁ।
ତମେ ଖାଲି ମୂର୍ତ୍ତି କାମ କର।
ତମେ ମତେ ତମେ ରଥ କର କି
ରଥ ହବ, ଛଅଟା ମୂଷା ଲାଗିବେ। ଆମର ଘୋଡା ପଇସା ନାହିଁ, ଆମର ଘୋଡା ଆଣିବାକୁ ମୂଷା ଛଅଟା ଲାଗିବେ।
ଏଇଠୁ ଭିଡ଼ିବୁ ଏତିକି ବାଟ।
ସେଟା ମିସ୍ତ୍ରୀ କଣ କହିଲେଣି?
ଏଇଠୁ ଭିଡ଼ିବି, ସେଇଠୁ ଏତିକି ବାଟ ଆଣିବୁ ଭିଡ଼ିକି।
କଣ?
ଆଉ ତୁ
ଏକ୍ସଟ୍ରା ସେପାରେଟ ସେପାରେଟ ହବ ସବୁ।
ଖାଲି ମିସ୍ତ୍ରୀଙ୍କର ଆକ୍ସନ ଦେଖ, ଆକ୍ସନ।
ଏଇଠୁ କଣ ଏତେ ଆଡ ଭିଡି?
ଏତିକି ସେ ତା ସହିତ ଜଏଣ୍ଟ କରିକି ଏତିକି ଆଣିଲେ ଛୋଟ ଛୋଟ ଖୁରା ଦିଟା କରିକି ଘୋଡ଼ା ରହିବେ ଚାରିଟା।
ମିସ୍ତ୍ରୀ ମେନ୍ ହେଲ୍ପର। ଘୋଡା ନାହିଁ ପରା, ଆମର ନାହିଁ ମୂଷା।
ନାଇଁ, ଘୋଡ଼ା।
ଏବେ ସାଙ୍ଗମାନେ ବୁଲିଲା, ଘୋଡା ରହିବେ, ମୂଷା କାଟା ହେଲା।
ଅଲଗା ହବ, ଆଣି ଥୁଆ ହବ, ହବନି? ହବ ତ। ଆଉ ତମେ ବଦନାରେ ତମର ବୁଝିପାରୁନ, ସେତେବେଳେ କହିବ।
ଇଏ ଭାଇ ମେନ୍ ଭିଲେନ ହେଲା, ଏ ଭିଲେନ ହେଲା।
ଏଇଠିକି ଗୋଟେ ଚାଖଣ୍ଡେ ଷ୍ଟାଣ୍ଡ ହବ।
ଚାଖଣ୍ଡ ଆଇছে।
ହଁ, ଚାଖଣ୍ଡେ।
ସାର୍ ଦେଖ, ଆଉ ଗୋଟେ ମିସ୍ତ୍ରୀ ଲାଗିଛନ୍ତି ସାଙ୍ଗମାନେ, ଦେଖନ୍ତୁ। କଣ ଗାଡ଼ି ପକଉଛନ୍ତି ଭାଇ? ଟେଣ୍ଟ
ଚକା।
ଲାଗିବ ଲାଗିବ। କାମ କରି କରି ପେଣ୍ଟ ଫାଟିଗଲାଣି, ହେଲେ ବି କାମ ଲାଗିଛନ୍ତି। ଆଉ ଠକ ପବନ କାହିଁକି ଠକ ପବନ ଆମର କିଛି କାମ ନାହିଁ, ଟବାଲଟା ଧରି ଖାଲି ସେମିତି ସକାଳୁ ବଇଛି। ଆଉ ଆମର ବଡ଼ ବାପି, ବାପି ଠକ ତ।
ଠକିଲା ତ।
ହଁ କରୁଛ, ହଁ କରୁନ।
ହଁ ନା।
ଡିଜାଇନଟା ପୁରା ବାହାରିବ, ତା ମକାଟା ପୁରା ଏଇଠୁ ଏମିତି ବାହାରିବ ମକାଟା। ହଁ, ଡାଲା ସେ ଅନୁସାରେ ମିସ୍ତ୍ରୀ।
ଆଚ୍ଛା ଯେ ତମେ
କାଟି
ବେଶ ତିଆରି ହେଲଣି? ପୂଜା ଦିନ କରିବ।
ନହେଲେ ଆର ପଟେ କରିବା।
ଆରେ ତମେ ତାର ସେଣ୍ଟର ପିଲାଟା ଏଇଠି ବାଡ଼େଇବ।
ଆଗୁ ଆହୁରି ହବ।
ଏଇଠି ବାଡ଼େଇବ ସେଣ୍ଟର ପିଲା। ଏପଟକୁ, ଏପଟଟା ଆଗ ହବ। ଏଇଟା କାଟିଦବ ଏଇଠି। ହେଲା, ଏସବୁ ଗୋଟେ ଷ୍ଟାଣ୍ଡ ହବ। ଏଇଠି ଗୋଟେ ଷ୍ଟାଣ୍ଡ ହବ, ଏଇଠି ଗୋଟେ।
ଆଉ ଏଇଠି ଅଛି।
ଏଇ ବତା
ଏବେ ତମେ ସୁଧି ଦିଅ ପାଇଁ କିଏ?
ପଟା ବାଡ଼େଇ ତା ସାଇଜ କରିବ। ପୁରା ଏଇ ଆଡ଼ିଆ ସବୁ ଏଇ ଜିନିଷ ହେଲା, ତା ଉପରେ ଏଇ ବତା ବାଡ଼େଇବ। ସେ ଉପରଟା ଏଇ ବତା ରହିଲା କେବଳ ହେଇଠି ସାଇଡରେ ଯୋଉ ନାହିଁ ବତାଟେ।
ଜାଣୁଛୁ ନା?
ଏ ଗୁରୁ ଏ।
ବର୍ତ୍ତମାନ ଗୁଗି ଗୁଗି ପେଣ୍ଟ ଢିଲା ହେଇଛି ତାଙ୍କର।
ଏଠି କଣ କଣ ଚାଲିଛି?
ଏଇ ଟେବୁଲ ଚାଲିଛି, ଏଠି ଖଟ ଚାଲିଛି।
ଏ ଟେବୁଲ କଣ କରୁଛ? କାଇଁ ମିସ୍ତ୍ରୀ ପାଖକୁ ଟିକେ ଆଇଲ।
ହାତୁଟା
ଏଇଠି ଟେବୁଲ ଚାଲିଛି, ସେଠି ଖଟ ଚାଲିଛି। I ମୂର୍ତ୍ତି କାଇଁ? ମୂର୍ତ୍ତିର ଷ୍ଟାଣ୍ଡ କାଇଁ? ସାଙ୍ଗମାନେ ଦେଖ, ଟେବୁଲ ଚାଲିଛି ମୂର୍ତ୍ତି ପାଇଁ, ଖଟ ବାଡ଼ ବାଡ଼ ଟେବୁଲ ହେଲା।
ନାଇଁ, ଟେବୁଲଟା କରାହେଲା ନା ଟେବୁଲ ହେଲା।
ଟେବୁଲ କରାହେଲା। ଏ ଜିତୁ ଭାଇ, କେତେ ଟଙ୍କା ଦବ?
କେତେ ଟଙ୍କା ଟେବୁଲଟା?
5000 ହେଇଛି, 5000।
କେତେ ଟଙ୍କା?
5000, 5000।
5000।
ବିଲ୍ ହେଇଛି, ଜେଇ ଫେଇ ଆସି ସାଙ୍ଗେ ସାଙ୍ଗେ କହି ପଳେଇଛନ୍ତି। ଟେବୁଲ ଚାଲିଛି। ଏ ସନ୍ଧ୍ୟା କଣ ଗୀତ କାଇଁ ଡାଇଲଗ କହିବି, ଡାଇଲଗ ଡାଇଲଗ।
ଏ କାଳିଆ।
ଏ ସାଙ୍ଗମାନେ, ଡାଇଲଗ କହିବ ଚନ୍ଦୁ ହେଲା, ଆପଣ ଟିକେ ପାଟି କର, ପାଟି କର। ହଁ, ଏଠି କହୁଛନ୍ତି।
ତାପରେ
ଆଖି ଆଖି।
ଏ କାବୁଡି, ହିନ୍ଦୀ କହିଲୁ ଟିକେ।
କାବୁଡି।
ଏ କାବୁଡି।
ପଳେଇଲା ନା କଣ?
ଏ ହିନ୍ଦୀ କହିବ, ହିନ୍ଦୀରେ କହିବ। ହବ।
5 ଟଙ୍କା ଲାଗିବ।
ଏପଟେ ବାଡ଼, ସେପଟେ ଯିବନି।
ତମେ କ୍ୟା ଖାଇଛ? ତମେ କ୍ୟା ଖାଇଛ? ମିଙ୍ଗି ହିନ୍ଦୀ କହିଦେଲୁ ଟିକେ। ଏ ଭାଇ, ଇଂଲିଶ କହିବ ସେ? ତମେ କୋଉ ମିଡ଼ିୟମ? ତମେ ଓଡ଼ିଆ ମିଡ଼ିୟମ? ଆଉ ଓଡ଼ିଆ କହୁନ। ଆଉ କଣ ତମେ କହିବ? ହିନ୍ଦୀ କହିପାରିବନି, ଇଂଲିଶ କହିପାରିବନି, ଓଡ଼ିଆ କହିପାରିବନି।
ମୂଷା ନୁହେଁ, ଘୋଡ଼ା ନାଇଁ, ମୂଷା।
ରତନ ଘୋଡ଼ା।
ବାନ୍ଧ।
ସାଙ୍ଗମାନେ ଦେଖୁଛନ୍ତି ଆମର ଘୋଡ଼ା ପଳଉଛି, ଘୋଡ଼ା ପଳଉଛି, ଘୋଡ଼ା ତ ପଳଉଛି, ରହୁଛ। ହଁ, ସାଙ୍ଗମାନେ ଦେଖୁଛନ୍ତି, ଘୋଡ଼ା ପଳେଇବାର ଲାଗିଛି, ଆମେ ତାକୁ ବାନ୍ଧି ରଖିଛୁ। ମୂର୍ତ୍ତି ଦେଇନାହାନ୍ତି।
ଘୋଡ଼ାଟା କଣ ଦୁର୍ବଳିଆ ହେଇଛି, ଖାଇନି।
ଆରେ ଘୋଡ଼ା ଖାଇନ ତମେ? ଘୋଡ଼ା ଖାଇନ? ଖାଇନ ତମେ? ଖାଇନ? କଣ ଖାଇବ? ଚକୋଲେଟ କଣ ବାଜିବ? କୁଣ୍ଡା ଖାଇବ? କୁଣ୍ଡା? ଏ ବଣୁଆ କୁଣ୍ଡା ଖାଇନି ଘୋଡ଼ା।
ବନ୍ଧୁଗଣ, ଆଜି ହେଉଛି ଆମ କାର୍ଯ୍ୟ ଅନୁଷ୍ଠାନର ତୃତୀୟ ଦିବସ। ଏଇ ଦିବସ ପରିସରରେ ମୁଁ କିଛି କହିବାକୁ ଚାହୁଁଛି ଆପଣ।
ଫାଷ୍ଟ ଦିନ ଭିଡ଼ିଓ କରୁଛି ପରା। ଫାଷ୍ଟ ଦିନ,
ଫାଷ୍ଟ ଦିନ କରୁଛନ୍ତି? ନାଇଁ, ଆଜିର ହେଉଛି ଏଇଟା ପ୍ରଥମ ଦିନ କରୁଛି କି? ସରି, ଆଜି ହେଉଛି ପ୍ରଥମ ଦିନ।
ଆଜି ପ୍ରଥମ ଦିନ ନାହିଁ, ଆଜି ଦ୍ୱିତୀୟ ଦିନ କରିଦିଅ।
କାଟୁଛି, ଲେଖା ହଉନି।
ହଁ।
ଗଣେଶ ପୂଜାର ମୂର୍ତ୍ତି ତିଆରିର ପ୍ରଥମ ଦିନ।
ଆସରେ ପ୍ରିୟ କହୁ।
ଆମର ହେଉଛନ୍ତି କାର୍ପେଣ୍ଟର ବାବୁ, ଯିଏକି ଅଜୟ କୁମାର ପ୍ରଧାନ, ସେ ହେଉଛନ୍ତି ମୁଖ୍ୟ କାରିଗର ଭାବରେ ଆମେ ତାଙ୍କୁ ନିଯୁକ୍ତି କରିଥିଲୁ। ଆଉ ଇଏ ହେଉଛନ୍ତି ତାଙ୍କର ଶିଷ୍ୟ ମନୋଜ ପ୍ରଧାନ। ଆଉ ଇଏ ଦି ଜଣ ଆମକୁ 4 ଦିନ, ସରି, ଆଜି ଦିନଠୁ ସକାଳ ହେଲାଣି, ଆଜି ପର୍ଯ୍ୟନ୍ତ ବେଳ ହେଲାଣି ଯେ ସିଏ କରିପାରୁନାହାନ୍ତି। ଗୋଟିଏ ଖଟ ବି ସାଧାରଣ କରିପାରିଲେନି। ଷ୍ଟାଣ୍ଡ କଣ ଏଇଟା? ଖଟ ଷ୍ଟାଣ୍ଡ କୁଆଡୁ ଆସିଲା?
ସିଏ ମହାଶୟ କିଏ?
ଆଉ ଇଏ ମହାଶୟ ଯୋଉ କଛ ମାରିକି ଠିଆ ହେଇଛନ୍ତି ଅଧା ଲଙ୍ଗଳରେ,
ଆମର ମେନ୍ ଲୋକ।
ସିଏ ହଉଛନ୍ତି କଣ ଜାଣିଛନ୍ତି? ସିଏ ହଉଛନ୍ତି ଆମର ଗୋଟେ କୋରିଓଗ୍ରାଫର, ଗୋଟେ ମାନେ ଏଇ ଯୋଉ ମୂର୍ତ୍ତିର କୋରିଓଗ୍ରାଫର। ସେ କୋରିଓଗ୍ରାଫି ଦଉଛନ୍ତି, କେମିତି ମୂର୍ତ୍ତି ଡିଜାଇନ ହବ, କଣ ହବ, କଣ ନାହିଁ, ସେ ବାବଦରେ ତାଙ୍କୁ ଜଣାନ୍ତି। ସେ କିନ୍ତୁ ଆଜି ଗାଈ ପାଳିକି ପଳେଇଥିଲେ। ଆଉ ଏବେ ଆସିଲେ, ଯେ ହେଲେ ଆମେ ବି ପଳେଇଥିଲୁ ମାଲଜଣା, ଆମେ ବି ଏଇନା ଆସିଲୁ।
ତମେ କଣ ଯାଇଥିଲ?
ଯେ ଆମର ଟିକେ ରହୁଛି, ଟିକେ ଟେନସନ୍ ରହୁଛି, ଆମେ ଟିକେ ଯୋଗଦାନ ଦେଇପାରୁନୁ, ସେଥିପାଇଁ ଆମେ ପ୍ରଥମରୁ ସରି।
ସିଏ ତମକୁ କୋଶ୍ଚିନ୍ କରିଦେବେ, ତମେ କଣ ଯୋଗାଯୋଗ କରିବନି, ଆମକୁ ତମେ ଆଙ୍ଗୁଠି ଉଠଉଛ।
ଆମେ ଆଙ୍ଗୁଠି କୋଉଠି ଉଠେଇଲୁ କି? ଆମେ ତ ଠେଙ୍ଗା ଉଠେଇଲୁ।
ଠିକ ଅଛି, ମୁଁ ବାଡ଼ି ଧରୁଛି, ଲୁହା ବାଡ଼ି। ତମେ ଆପଣ ଆଜି ଯୋଗ ଦେବ ନା?
ତମେ ଆଗରୁ ଟିକେ ସାଇଡ୍ ହୁଏ, ସେ ଭିଡ଼ିଓ କରୁଛୁ ନା।
ଏଇ ମହାଶୟ କିଏ?
ଇଏ ମହାଶୟ ଗୋଟେ କଣ ଆସିକି ଗୋଟେ ଧନ୍ଦା ଚଲେଇଛନ୍ତି। ଆମେ ଇଆଡ଼େ କାମ ବନ୍ଦ ହେଲା, ସିଏ ତାଙ୍କ କାମ ଚାଲିଲା। ହେଲେ କେମିତି ହବ କାମ ବନ୍ଦ?
ଭେଦ ଦିଅ ଓ ମହାଶୟ।
ଏବେ ଶୁଣ, ମୁଁ ଆମର ଏଇ ଯୋଉ ଷ୍ଟାଣ୍ଡର କିଛି ଆପଣଙ୍କୁ ଦେଖାଉଛି କଣ କୋଉଠି ଆମର କଣ ଚକା କୋଉଠି ଲାଗିବ? ଏଇଠି ଆମର ଦ୍ୱିତୀୟ ଚକା ଲାଗିବ।
ପ୍ରଥମ?
ନା, ଦ୍ୱିତୀୟ। ସେଇଟା ଫ୍ରଣ୍ଟ, ପ୍ରଥମ ସେଇଟା।
ଏଇଟା front।
ପ୍ରଥମ, ଏଇଟା ଦ୍ୱିତୀୟ, ସେପଟେ ତୃତୀୟ, ଏପଟେ ଚତୁର୍ଥ। ହଁ,
କୋରିଓଗ୍ରାଫର ଟିକେ ପଚାରୁନ, ମୂର୍ତ୍ତି କୋରିଓଗ୍ରାଫର।
ନା, ସିଏ କୋରିଓଗ୍ରାଫର, ଆମର ସେ ଦରକାର ନାହିଁ। ଆମର ଏଇଠି ଗୋଟେ ଷ୍ଟାଣ୍ଡ ହବ, ତାଙ୍କର ଯୋଉ ଆସନ ସିଂହାସନ କହୁଛୁ ଯୋଉ ଆମେ ଖାଣ୍ଟି ଓଡ଼ିଆରେ, ସେଇଠି ଆସନଟା ହବ। ଆଉ ଏଇଠୁ ଟିକେ ଜଷ୍ଟ ସ୍ଲୋପ ହେଇକି ଗୋଟେ ଆସିବ, ଯେମିତି ଆମର ଗୋଟେ ମୂଷିକ ବାହନ ବସିବେ, ବୁଝିଲେ ନା ନାଇଁ? ଆଉ ଆଗରେ ଫ୍ରଣ୍ଟ ସେଟା ଯୋଡ଼ା ହବ ଆମର ଘୋଡ଼ା ନି। ଆଉ ଯୋଉ ଏଇ ଦିଟା ଯୋଉ ଖମ୍ବ ଲାଗିନି କି ଦେଖୁନାହାନ୍ତି,
ଏଇଟା ହେଲା।
ଇଏ ହବ ଛତି।
ଆପଣ ତ ଦେଖିବେ, ଏମିତି ହଲଦଉଛନ୍ତି କାହିଁକି?
ନାଇଁ, ଆମର ଟିକେ ଅଭ୍ୟାସ ଅଛି ଆଗରୁ।
ହଉ, ଏଇଟା କଣ ଲଗା ହେଇଛି?
ଏଇଟା ସେ ଦିଟା ଯୋଉ ଲାଗିନି, ଏ ଦିଟା ହଉଛି ଛତି।
ଛତି ମାନେ?
ଏଇ ଯୋଉ ଠାକୁରଙ୍କର ଛତି ଲାଗୁନି କି, ଯୋଉ ଖାଣ୍ଟି ଗୋଟେ ଆମେ ଛତା ଥୋଇ ଫୁଟଉଛେ, ସେ ଠାକୁରଙ୍କର ସେଟା ଛତା ଗୋଟେ ଲାଗିବ।
ମାଇ ଗଡ୍!
ଅମ୍ବ୍ରେଲା।
ସେଇ ଦିଟା ଯାକ ସିଧା ଲାଗିବ। ଆଉ ତାପରେ ଯେତେବେଳେ ଆମର ମୂର୍ତ୍ତି କାର୍ଯ୍ୟକ୍ରମ ହବ, ସେତେବେଳେ ଆମେ ଆପଣମାନଙ୍କୁ ନୂଆ ଭିଡ଼ିଓରେ
ଏଇ ଯୋଉ ଖଟର ଯୋଉ ଉପର ଭାଗ କାହିଁ?
ଉପର ଭାଗ ସେଟା ପୁରା ପଡ଼ିବ। ଏବେ ସବୁ ବାଦା ଥୁଆ ହେଇଛି, ସେପଟେ ସବୁ ବାଦା ଆସି ରନର ବି ସବୁ ସାଇଜ ହବ।
ଓକେ, ସାଙ୍ଗମାନେ, ଏବେ ଖଟର କାର୍ଯ୍ୟକ୍ରମ ସରିଯାଇଛି ଆମର ଯିଏକି
ନାଇଁ, ସରିନି, ବାଦା ପଡ଼ିଲେ ସରିବ।
ହଁ, ଖଟ ଅଧା ରହିଛି। ଯିଏକି ଆମ ସାଥିରେ ଥିଲେ ରଞ୍ଜନ ଭୋଳ।
ରଞ୍ଜନ କୁମାର ଦାସ।
ରଞ୍ଜନ କୁମାର ଦାସ, ସିଏ ଆପଣଙ୍କୁ ଜଣେଇଲେ ଖଟର କେମିତି କ'ଣ, କୋଉ ଭାଗ କେମିତି କ'ଣ ରହିବ, କୋଉ ଚକା କୋଉଠି ରହିବ, କୋଉଟା ପ୍ରଥମ ଚକା, କୋଉଟା ସେକେଣ୍ଡ ଚକା, କୋଉଟା ସେକେଣ୍ଡ ଚକା।
ଏଇଟା ହଉଛି ଫାଷ୍ଟ, ସେକେଣ୍ଡ।
ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଚତୁର୍ଥ ଆଉ ଥାର୍ଡ ନାହିଁ।
Third, fourth.
Third, fourth ଅଛି। ଏଇଟା ଭାଙ୍ଗିବନି ତ?
ନାଇଁ, ଆମେ ଟ୍ରାଏ କରିସାରିଲାଣି।
ଏଇଟା ଆପଣ ଯଦି 5 ଜଣ ବି ବସିବ ଭାଙ୍ଗିବନି, ଲକ୍ଷେ ବସିଲେ ବି ଭାଙ୍ଗିବନି।
ଦେଖୁନାହାନ୍ତି, ଆମେ ଗୋଇଠା ମାରୁଛୁ, ଭାଙ୍ଗୁନି।
ଭାଙ୍ଗିଥାନ୍ତା ଏଇନେ।
ନାଇଁ, ଭାଙ୍ଗିବନି। ଇଏ ବହୁତ ଷ୍ଟ୍ରଙ୍ଗ କାମ ଅଛି, ଯାହାକି ଫଳରେ ଆମର ପଟାସ କାଠ ତିଆରି ହେଇଛି ସବୁ। ପଟାସ ଆପଣ ଜାଣିଛନ୍ତି? ହଁ, ସେ ପଟାସ କାଠ, ଆକାଶିଆ କାଠ ସବୁ ମିକ୍ସ ହେଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମର କାରିଗର ଏଠି କହୁଛନ୍ତି, ତାଙ୍କୁ ଟିକେ ପଚାରି ଦିଅନ୍ତୁ, ସେ କହିଦେବେ କୋଉ କାଠରେ ହେଇଛି।
ଓହୋ।